ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଜନସେବା କେନ୍ଦ୍ର ମାଗୁରା ଥାନା ମଣ୍ଡଳକୁ। ତ ଆମେ ଭାବିଥିଲୁ 2025 ସୁଦ୍ଧା ଆସିଯିବ ବୋଧେ, 1 ଜାନୁଆରୀ ସୁଦ୍ଧା ତା'ର ରିଲିଜ୍ ଥିଲା, ଯେଉଁଟାକି ଆମର ପିଏମ୍ ଆବାସ ଯୋଜନା ଥିଲା। ତ ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଲାଷ୍ଟ 3-4 ମନ୍ଥ ପୂର୍ବରୁ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ନିହାତି ଭାବରେ ସେ ଭିଡ଼ିଓକୁ ଦେଖିଥିବେ, ପୁରା ଡିଟେଲ୍ସ ଦେଇଥିଲି। ତ ଯଦି ବି ଦେଖିନାହାନ୍ତି, ଆଇ ବଟନ୍ରେ ଏଇଠି ଆପଣଙ୍କ ଲିଙ୍କ୍ ଦେଇଦେଇଥିବି, ଆପଣ ଦେଖିନିଅନ୍ତୁ ସେ ଭିଡ଼ିଓକୁ, ତାପରେ ଏଇ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ୱାଚ୍ କରିବେ। ତ ଆମର ପଞ୍ଚାୟତ ରାଜ ଆଉ ପାନୀୟ ଜଳ ବିଭାଗ, Government of Odisha Panchayat Raj and Drinking Water Department, ତ ସିଏ ଗୋଟେ ନୋଟିସ୍ଟିଏ ଜାରି କରିଛି। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ନିହାତି ଭାବରେ ଜଣାଇବା ପାଇଁ ଭିଡ଼ିଓଟି ବନାଉଛି, ଯେଉଁଥିରେ କି ବହୁତ ହି ଭଲ ଇନଫର୍ମେସନ୍ ଅଛି। ଯେଉଁମାନେ ପିଏମ୍ ଆବାସ ଯୋଜନା ଆପ୍ଲାଏରୁ ବଞ୍ଚିତ ରହିଥିଲେ, ସେମାନଙ୍କ ପାଇଁ ପୁଣି ଥରେ ଆବେଦନ ପାଇଁ ନିହାତି ଭାବରେ ଡେଟ୍ ଆସିଯାଇଛି। ଆଉ ଆବେଦନ ହେବାର ଯେଉଁ ଅନଲାଇନ୍ ଆମର ପୋର୍ଟାଲ୍ ଥିଲା, ଏଇଟା ଅଫଲାଇନ୍ ନିହାତି ଭାବେ ଭିଏଲ୍ଡବ୍ଲ୍ୟୁ ଆସିକି ବ୍ଲକ୍ ଲେଭେଲରେ ନିହାତି ଭାବରେ ଏଇଟା ଭେରିଫାଏ କରିଥାନ୍ତେ। କିନ୍ତୁ ନୋଟିସ୍ରେ ଯାହା ଆସିଛି, ଏଇଟା ଅନଲାଇନ୍ ଆବେଦନ ହେବ, ତାପରେ ବି ଭେରିଫିକେସନ୍ ଷ୍ଟେଜ୍ ରହିବ, ଯେଉଁଥିରେ କି ଭିଏଲ୍ଡବ୍ଲ୍ୟୁ ସବୁ ପଞ୍ଚାୟତରେ ଯିବେ, ଭେରିଫିକେସନ୍ କରିବେ। ସେମାନେ ଆପ୍ରୁଭ୍ କଲା ପରେ, ସଠିକ୍ ଡାଟା ବ୍ଲକ୍ ଲେଭେଲକୁ ପ୍ରଦାନ କଲା ପରେ, କଲେକ୍ଟର ଥ୍ରୁରେ, ବ୍ଲକ୍ ଲେଭେଲ୍ ବିଡ଼ିଓ ଥ୍ରୁରେ ଯେଉଁଟାକି ଆମର ଆପ୍ରୁଭାଲ୍ ହେବ। ତ ଦେଖିଦେବା ନୋଟିସ୍ଟି କ'ଣ ଅଛି। ଫାର୍ଷ୍ଟ ଦେଖନ୍ତୁ, ସେଣ୍ଡ କରିଛନ୍ତି ଏସ୍ ଏନ୍ ଗିରିଶ, ଯିଏ ଭାଇସ୍ କମିଶନର ଅଛନ୍ତି। ସମସ୍ତ ଜିଲ୍ଲାପାଳ, ଯେଉଁଟାକି ଆମର କଲେକ୍ଟର ଅଫିସକୁ ନୋଟିସ୍ ଆସିଛି, ଆଉ ମୁଖ୍ୟ ଉନ୍ନୟନ ଅଧିକାରୀ ବିଡ଼ିଓଙ୍କ ପାଖକୁ ଆସିଛି ଜିଲ୍ଲା ପରିଷଦ ତରଫରୁ, ଯେଉଁଥିରେ କି ବିଷୟଟି ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଯେଉଁଟାକି ଗୃହ ମଞ୍ଜୁରୀ ନିମନ୍ତେ ନୂତନ ହିତାଧିକାରୀଙ୍କର ଚିହ୍ନଟ ସମ୍ବନ୍ଧରେ ଅଛି ଆପ୍ଲିକେସନଟେ। ଆପଣମାନେ ଜାଣନ୍ତି, ଗ୍ରାମାଞ୍ଚଳରେ ପ୍ରତ୍ୟେକ ପରିବାରଙ୍କ ମୁଣ୍ଡ ଉପରେ ପକ୍କା ଛାତଟିଏ ଗଢ଼ି ତୋଳି ସେମାନଙ୍କର ନିରାପଦ ଆଶ୍ରୟସ୍ଥଳୀ ଯୋଗାଇ ଦେବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଏ ଡିଟେଲ୍ସ ମୁଁ ଆମ ନିହାତି ଭାବରେ ଫାଷ୍ଟ ଭିଡ଼ିଓରେ କହିଥିଲି। 2016 ମସିହାରୁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଅଧୀନରେ ରାଜ୍ୟରେ 28,25,000 ପରିବାରଙ୍କୁ ଗୃହ ମଞ୍ଜୁରୀ କରାଯାଉଥିବା ସ୍ଥଳେ 23 ଲକ୍ଷ ଉର୍ଦ୍ଧ୍ୱ ଗୃହର ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ପରିସମାପ୍ତି ହୋଇଛି। ତାମାନେ 2016ରେ ଯେତେବେଳେ ଆମର ସର୍ଭେ କରାଯାଇଥିଲା, ସେଇ ଟାଇମ୍ରେ ଟୋଟାଲ୍ ଥିଲେ 28,25,000 ଲୋକ ଥିଲେ। ତ ସେମାନଙ୍କ ମଧ୍ୟରୁ ଯେତିକ କାର୍ଯ୍ୟ ହେଇକି, ଆପ୍ରୁଭାଲ୍ ହେଇକି କାର୍ଯ୍ୟ ସରିଗଲାଣି ଟୋଟାଲ୍ 23 ଲକ୍ଷ। ତ ବାକି 5 ଲକ୍ଷ, ନିହାତି ଭାବରେ 5 ଲକ୍ଷ ଉପରେ ଲୋକ ଅଛନ୍ତି ଟୋଟାଲ୍ ଆମର ଓଡ଼ିଶାରେ। ଏହି ଯୋଜନାରେ ହିତାଧିକାରୀ ଚୟନ ପଦ୍ଧତିକୁ କୋହଳ କରାଯାଇକି ଦୁଇ ଚକିଆ ଯାନ, ଫ୍ରିଜ୍ ଅଥବା ଲ୍ୟାଣ୍ଡଲାଇନ୍ ଫୋନ୍ ଥିବା ପରିବାରକୁ ଅଯୋଗ୍ୟ ବିବେଚନା କରାଯାଉନାହିଁ। ତ ରିସେଣ୍ଟଲି ମୁଁ ଯେଉଁଟାକି ଲାଟେଷ୍ଟ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ, ଯାହାଙ୍କର ଦୁଇ ଚକିଆ ଯାନ, ଯେମିତିକି ଟୁ ହ୍ୱିଲର୍, ଆପଣ ସ୍କୁଟି କହିପାରିବେ, ବାଇକ୍ କହିପାରିବେ, ତ ସେସବୁ ଥିଲେ ଆପଣ ନିହାତି ଭାବରେ ଆବେଦନ କରିପାରୁନଥିଲେ କିମ୍ବା କାଟି ଦେଉଥିଲେ ଭେରିଫିକେସନରେ। ଭିଏଲ୍ଡବ୍ଲ୍ୟୁ ନିହାତି ଭାବରେ ଆପଣ ବାଇକ୍ ଦେଖିଲେ କାଟି ଦେଉଥିଲେ। ତ ଏଥିରେ ଆପଣଙ୍କୁ ସେ ଜିନିଷଟା ପ୍ଲସ୍ ପଏଣ୍ଟ ମିଳିଛି। ଯଦି ବି ଆପଣଙ୍କ ପାଖରେ ବାଇକ୍ ଅଛି କିମ୍ବା ସ୍କୁଟି ଅଛି, ଦୁଇ ଚକିଆ ଆପଣଙ୍କର ମୋଟର ସାଇକେଲ ଅଛି, ତ ନିହାତି ଭାବରେ ଆପଣ ଆବେଦନ କରିପାରିବେ ଆଉ ଏଇଟା କଟିବ ନାହିଁ। ତା ସହିତ ଘରେ ଯଦି ଫ୍ରିଜ୍ ବି ଅଛି କିମ୍ବା ଆପଣଙ୍କର ଲ୍ୟାଣ୍ଡ ଫୋନ୍ ଅଛି, ନିହାତି ଭାବରେ ଆପଣ ପାଇବେ। ଯୋଗ୍ୟ ହିତାଧିକାରୀଙ୍କର ନିମନ୍ତେ ପରିବାରଙ୍କୁ ମାସିକ ଆୟ 10,000ରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଲାଷ୍ଟରେ ଯେତେବେଳେ ଆମର 2021-22ର ଆମର ଯେତେବେଳେ ଯାଇଥିଲା ଭେରିଫିକେସନ୍, ସେଇ ଟାଇମ୍ରେ 10,000 ଥିଲା ମାସିକ ଆୟ, ଯେଉଁଟାକି ଆମର କହିପାରିବା ଇନକମ୍ ପ୍ରୁଫ୍ ହିସାବରେ ଯଦି ଦେଖିବା, ଗୋଟେ ପରିବାର ମାସକୁ ଯଦି 10,000 ଟଙ୍କାରୁ ଇନକମ୍ କରୁଥିଲେ, ଅଧିକ ଇନକମ୍ କରୁଥିଲେ, ତାହେଲେ ସେ କ୍ଷେତ୍ରରେ ସେମାନେ କଟି ଯାଉଥିଲା, ଆବାସ ଯୋଜନା ଡିକ୍ଲାଇନ୍ କରିଦେଉଥିଲେ, ରିଜେକ୍ଟ କରିଦେଉଥିଲେ, ଯେଉଁଟାକି ଏବେ ସେଇଟା ହେଇଯାଇଛି 15,000। ଯଦି ଆପଣଙ୍କର ପରିବାରର ଇନକମ୍ ଯଦି 15,000 ଟଙ୍କା ଉପରକୁ ଅଛି, ତାହେଲେ ଆବେଦନ କରନ୍ତୁନି, ନିହାତି ଭାବରେ ରିଜେକ୍ଟ ହେବ। 15,000 ଟଙ୍କା ତଳକୁ ଯଦି ଇନକମ୍ ଅଛି ମନ୍ଥଲି, ତାହେଲେ ନିହାତି ଭାବରେ ଆପଣ ଆବେଦନ କରନ୍ତୁ। ପରିବର୍ତ୍ତିତ ଯୋଗ୍ୟତା ମାନଦଣ୍ଡ ଆଧାରରେ ବଳକା ଥିବା ସମସ୍ତ ଯୋଗ୍ୟ ପରିବାରଙ୍କୁ ଚିହ୍ନଟ କରି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଗୃହର ମଞ୍ଜୁର ଲକ୍ଷ୍ୟରେ ସରକାର ନୂତନ ସର୍ଭେ ଆରମ୍ଭ କରିବାକୁ ଯାଉଛନ୍ତି। ତ ଇଏ ନୋଟିସ୍ ଆସିବା ପୂର୍ବରୁ, ଆପ୍ଲାଏ ପୋର୍ଟାଲ୍ ଖୋଲିବା ପୂର୍ବରୁ ଏ ନୋଟିସ୍ ଥିଲା। ତ ସେଥିପାଇଁ ଯେଉଁମାନେ ରହିଯାଇଛନ୍ତି ବଳକା, ତ ସେମାନଙ୍କ ପାଇଁ ଏଇଟା ନିହାତି ଭାବରେ ଭଲ ଟାଇମ୍, ସେମାନେ ଆପ୍ଲାଏ କରିଦିଅନ୍ତୁ। ଆମେ ବି ବହୁତ ଷ୍ଟାର୍ଟ କରିଦେଲୁଣୁ ଆପ୍ଲାଏ। ତ ପୂର୍ବରୁ ସମସ୍ତ ସର୍ଭେ କେବଳ କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା ହେଉଥିବା ସ୍ଥଳେ ଚଳିତ ସର୍ଭେରେ ଆଶ୍ରୟୀ ପରିବାର ମଧ୍ୟ ନିଜର ସର୍ଭେ କରିପାରିବେ।
ଏହି ସର୍ଭେରେ ଏକ ପ୍ରମୁଖ ବିଶେଷତ୍ୱ ରହୁଛି। ଏହାଦ୍ୱାରା ଯୋଗ୍ୟ ହିତାଧିକାରୀଙ୍କର ଯେଉଁ ସର୍ଭେ ବାଦ ପଡ଼ିଥିବା ଆଶଙ୍କା ଦୂର ହୋଇପାରିବ, ସେମାନେ ତାଲିକାଭୁକ୍ତ ହୋଇପାରିବେ। ଏ ସମ୍ପର୍କରେ ଜନସାଧାରଣଙ୍କୁ ତାଲିମ ଦେବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଏକ କର୍ମଶାଳା ଆୟୋଜନ କରାଯିବ। ତ ଏଥିରେ କ'ଣ ହେବ ନା, ଯେଉଁ ପଞ୍ଚାୟତରେ ଆପଣଙ୍କର ପଞ୍ଚାୟତରେ କ୍ୟାମ୍ପ ପଡ଼ିବ ବ୍ଲକ ଲେଭେଲ୍ ତରଫରୁ, ସେମାନେ ଆସିବେ, ବ୍ଲକରୁ କିଛି ଅଧିକାରୀ ଆସିବେ। ହୁଏତ ସେଇ କ୍ୟାମ୍ପରେ ସେମାନେ କିଛି ଭେରିଫିକେସନ୍, ଯେଉଁଥିପାଇଁ କ'ଣ ପାଇଁ ରିଜେକ୍ଟ ହେଉଥିଲା ତା'ର କ୍ଲାରିଫାଏ କରିବେ। ତ କ'ଣ ପାଇଁ କଟିଥିଲା, କ'ଣ ପାଇଁ ପାଇନଥିଲେ କିମ୍ବା କ'ଣ ପାଇଁ କଟିବ, ସେସବୁ କ୍ଲାରିଫାଏ ଆପଣମାନଙ୍କୁ ଦେବେ କିମ୍ବା ଆମର ପଞ୍ଚାୟତ ଲେବୁଲରେ। ତ ଆପଣ ନିହାତି ଭାବରେ ସର୍ଭେ ସେତେବେଳେ ହେଇପାରିବ ଯେପର୍ଯ୍ୟନ୍ତ ଆପଣ ଆବେଦନ କରିନାହାନ୍ତି। ଯଦି ଆପଣ ଆବେଦନ କରିସାରିଲା ପରେ ଯେତେବେଳେ କ୍ୟାମ୍ପ ପଡ଼ିବ, ସେଇ ଟାଇମ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ନେଇକି ଯିବେ। ସର୍ଭେ ଯେଉଁ କ୍ୟାମ୍ପ ପଡ଼ିବ, ସେଇ କ୍ୟାମ୍ପରେ ଆପଣ ଦେଖେଇଲା ପରେ ସେମାନେ ଆପଣଙ୍କ ଡେଟା ଭେରିଫାଏ କରିବେ। ଭେରିଫାଏ କଲା ପରେ ଯାହା ବି ଆପଣଙ୍କର ଯଦି ଆପଣ ପାଇବେ, ତାହେଲେ ନିହାତି ଭାବରେ ଆପଣଙ୍କୁ ସେମାନେ ଆପ୍ରୁଭ୍ କରିଦେବେ। ଏହି ସମ୍ପର୍କରେ ଜନସାଧାରଣଙ୍କୁ ତାଲିମ ଦେବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଏକ କର୍ମଶାଳା ଆୟୋଜନ କରାଯିବ। ଏହି କର୍ମଶାଳା 15 କିମ୍ବା 15ରୁ କମ୍ ସଂଖ୍ୟକ ଗ୍ରାମ ପଞ୍ଚାୟତରେ ଥିବା ବ୍ଲକ 2/12/2024, ତାମାନେ ରିସେଣ୍ଟଲି ହେବ, 2 ତାରିଖରୁ ଷ୍ଟାର୍ଟ ହେଇଯିବ, ଡିସେମ୍ବର 2 ତାରିଖରୁ ଷ୍ଟାର୍ଟ ହେଉଛି। ତ ଯଦି 16ରୁ 25 ସଂଖ୍ୟକ ଗ୍ରାମ ପଞ୍ଚାୟତରେ ଥିବା ବ୍ଲକ, ତାହେଲେ 2/12ରୁ ଷ୍ଟାର୍ଟ ହେବ, 3 2 3ରୁ ଷ୍ଟାର୍ଟ ହୋଇଯିବ ତାଙ୍କର। 25ରୁ ଉର୍ଦ୍ଧ୍ୱ ସଂଖ୍ୟକ ଗ୍ରାମ ପଞ୍ଚାୟତ, ତାମାନେ ଯଦି ଗୋଟେ ଗ୍ରାମ ପଞ୍ଚାୟତରେ ଗ୍ରାମର ସଂଖ୍ୟା 15ରୁ ଅଧିକ ଥାଏ, ତାହେଲେ ନିହାତି ଭାବରେ 2 ତାରିଖରୁ ଷ୍ଟାର୍ଟ ହେଉଛି। ଆପଣ ଭାବି ନିଅନ୍ତୁ 2 ତାରିଖରୁ କ୍ୟାମ୍ପ ପଡ଼ିବ, ଆପଣ ମାଇଣ୍ଡରେ ରଖନ୍ତୁନି, 2 ତାରିଖ ଭିତରେ ହିଁ ପକାଇବା ପାଇଁ ଚେଷ୍ଟା କରନ୍ତୁ। ଆଜି 28 ତାରିଖ ହେଇଗଲା, ହାତରେ ବହୁତ କମ୍ ଦିନ ଅଛି। କ୍ୟାମ୍ପ ପଡ଼ିଲା ଭିତରେ ଆପଣ ଆବେଦନ କରିଥିବେ, ସେଇ ଫର୍ମଟି ନେଇକି ଡିପୋଜିଟ୍ କରିଦେବେ, ସିଏ ଆପଣଙ୍କର ଭେରିଫାଏ କରିଦେଲା ପରେ ଆପଣଙ୍କର ନିହାତି ଭାବରେ ଆପ୍ରୁଭ୍ ହେଇଯିବ। ଆଉ ଗୋଟେ ବହୁତ ଖୁସି ଖବର, ଯେଉଁଟାକି ଆମର 1.5 ଲକ୍ଷ ଟଙ୍କା ଥିଲା, ସେଇଟା ଏବେ 1,80,000 ହେଇଛି। ରିସେଣ୍ଟଲି ଆମେ ଯାହା ଶୁଣିବାକୁ ପାଇଛୁ ଆଉ ଲାଷ୍ଟ ଭିଡ଼ିଓରେ ଯାହା ଆମେ ଏନକ୍ୱାରି କରିଥିଲୁ, 1,80,000 ଆବାସ ଯୋଜନା ହେଇଯାଇଛି। ତ ନିହାତି ଭାବରେ ଆପଣ ଆବାସ ଯୋଜନା ନିହାତି ଭାବରେ ଆପ୍ଲାଏ କରନ୍ତୁ। ଗୋଷ୍ଠୀ ଉନ୍ନୟନ ଅଧିକାରୀ କର୍ମଶାଳା କାର୍ଯ୍ୟକୁ ନିଘଣ୍ଟ ବହୁଳ ପ୍ରଚାର ଓ ପ୍ରସାର ମାଧ୍ୟମରେ ସମ୍ପୃକ୍ତ ଅଞ୍ଚଳବାସୀକୁ ଅବଗତ କରାଯିବ। ରିସେଣ୍ଟଲି ଯେଉଁ ଯେଉଁ ପଞ୍ଚାୟତରେ ନିହାତି ଭାବରେ ଗାଡ଼ି ବୁଲେଇ ପାରନ୍ତି, ସେମାନେ ଆନାଉନ୍ସ କରିପାରନ୍ତି କେବେ କ୍ୟାମ୍ପ ହେବ, କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ। ଏହି କର୍ମଶାଳାରେ ହିତାଧିକାରୀଙ୍କର ନିଜ ଦ୍ୱାରା ସର୍ଭେ କରିବାର ପ୍ରଣାଳୀକୁ ବୁଝାଇବେ ସହିତ ସର୍ଭେ ସମୟରେ ଆବଶ୍ୟକତା ହେଉଥିବା ପରିବାରର ସଦସ୍ୟ ଆଧାର କାର୍ଡ଼, ଜବ୍ କାର୍ଡ଼, ବ୍ୟାଙ୍କ ଜମା ଖାତା ବିବରଣୀ ଇତ୍ୟାଦି ସଂକ୍ରାନ୍ତୀୟ ତଥ୍ୟକୁ ପ୍ରସ୍ତୁତ କରିବା ପାଇଁ ଜଣାଇ ଦିଆଯିବ। ତ ବେସିକାଲି ଇଏ ହେଉଛି ଗୋଟେ ଆୱାରନେସ୍ ଲୋକମାନଙ୍କ ପାଇଁ। ହୁଏତ CSC centre ବାଲାଙ୍କୁ ସେମାନେ କାମ ଦେଇପାରନ୍ତେ, ତ ସେମାନେ ଯାଇକି ଲୋକମାନଙ୍କର ଭେରିଫିକେସନ୍ କରିପାରନ୍ତେ। ଜାଗାର ଫଟୋ ବୋଧେ ଏଥିରେ ଥିବ, ନିହାତି ଆଗକୁ ଦେଖିବା, ଯଦି ଥିବ ନିହାତି ଭାବରେ ଆମେ ଆପଣଙ୍କୁ ହେଲ୍ପ କରିବୁ। ବ୍ଲକ ସ୍ତରୀୟ କର୍ମଚାରୀଙ୍କ ସର୍ଭେ ପ୍ରକ୍ରିୟା ବାବଦରେ ଭାରତ ସରକାରଙ୍କ ଗ୍ରାମୀଣ ବିକାଶ ମନ୍ତ୍ରାଳୟ 18/11/2024 ତାରିଖରେ ତାଲିମ ପ୍ରଦାନ କରାଯାଇଛି। ତ ଅଲରେଡ଼ି ଟ୍ରେନିଂ ବି ସରିଲାଣି, ଯେଉଁଟାକି ଆମର ବ୍ଲକ ଲେଭେଲରେ ଯେଉଁ ଆସିବେ କ୍ୟାମ୍ପକୁ, ସେମାନେ କେମିତି ଟ୍ରେନିଂ ନେବେ, ସେ ଟ୍ରେନିଂ ଅଲରେଡ଼ି ଦିଆଯାଇଛି ସେମାନଙ୍କୁ। 18 ତାରିଖରେ, ରିସେଣ୍ଟଲି ଏଇ ମାସ 18 ତାରିଖରେ ଟ୍ରେନିଂ ଦିଆହେଇଛି। ସେମାନେ ନିହାତି ଭାବରେ ଆପଣଙ୍କୁ ହେଲ୍ପ କରିବେ ଆପଣଙ୍କର ଭେରିଫିକେସନ୍ କରିବା ପାଇଁ। ପ୍ରତ୍ୟେକ ଗ୍ରାମର ସର୍ଭେ ପାଇଁ ନିର୍ଦ୍ଦିଷ୍ଟ ବ୍ଲକ କର୍ମଚାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ସର୍ଭେର ସଠିକତା ପାଇଁ ଗ୍ରାମର ପାଇଁ ଉଦ୍ଦିଷ୍ଟ ଥିବା ସମ୍ପୃକ୍ତ ବ୍ଲକ କର୍ମଚାରୀ ଉତ୍ତରଦାୟୀ ରହିବେ। ଯଦି କୌଣସି କାରଣରୁ ଯଦି ବ୍ଲକ ଲେଭେଲରେ ଯେଉଁମାନେ ଆସିଛନ୍ତି କ୍ୟାମ୍ପରୁ, ଯଦି ଆପଣଙ୍କର ଆବାସ ଯୋଜନା କୌଣସି କାରଣରୁ କ୍ୟାନସଲ୍ ହେଇଯାଉଛି, ତ ଉତ୍ତରଦାୟୀ ସେଇମାନେ ହିଁ ହେବେ ଯେଉଁ ଏଜେଣ୍ଟ ଆସିଥିବେ ଆପଣଙ୍କ ବ୍ଲକକୁ ଆପଣଙ୍କ କ୍ୟାମ୍ପ ଟାଇମ୍ରେ। ତ ଆପଣ ତାଙ୍କ ନାଁରେ ବି ଆପଣ କମ୍ପ୍ଲେନ୍ ବି କରିପାରିବେ କ'ଣ ପାଇଁ କଟିଲା। ତ ବ୍ଲକ କର୍ମଚାରୀ ଗ୍ରାମର ପ୍ରତ୍ୟେକ ସାହିକୁ ଗସ୍ତ କରି କିମ୍ବା ଗୃହହୀନ, ଯାହାର ଘର ନାହିଁ କିମ୍ବା କଚା ଘରେ ରହୁଥିବା ପରିବାରଙ୍କୁ ସର୍ଭେରେ ଅନ୍ତର୍ଭୁକ୍ତ କରିବେ। ଯେଉଁ ପରିବାରମାନେ ତାଙ୍କର ସବୁ ସାହିକୁ ସେମାନେ ବୁଲିବେ, ଯାହାଦ୍ୱାରା ଯେଉଁ ପରିବାରଙ୍କର ଗୃହ ନାହିଁ କିମ୍ବା ସେମାନେ କଚା ଘରେ ରହୁଛନ୍ତି, ମାଟି ଘରେ ରହୁଛନ୍ତି, ସେମାନଙ୍କୁ ନିହାତି ଭାବରେ ସେମାନେ ସର୍ଭେ କରିବେ। ସର୍ଭେ ସମୟରେ ନିଜକୁ ଯୋଗ୍ୟ ମନେ କରୁଥିବା ସମସ୍ତ ପରିବାରଙ୍କୁ ତାଲିକାଭୁକ୍ତ କରାଯିବ। ଯେଉଁ ଲୋକ ପାଇନାହାନ୍ତି, ତାଙ୍କର କଚା ଘର ଏପର୍ଯ୍ୟନ୍ତ ଅଛି, ମାଟି ଘର ଅଛି, ସେମାନେ ନିହାତି ଭାବରେ ଏହାର ଅନ୍ତର୍ଭୁକ୍ତ କରାଯିବ। ଯାଞ୍ଚ ସମୟରେ ଅଯୋଗ୍ୟ ପରିବାରକୁ ବାବଦ ଦେଲେ କେବଳ ଯୋଗ୍ୟ ପରିବାରଙ୍କୁ ତାଲିକାଭୁକ୍ତ କରାଯିବ। ଯେଉଁମାନେ ଅଲରେଡ଼ି ପାଇଛନ୍ତି, ସେ ଇନ୍ଦିରା ଆବାସ ହେଉ କିମ୍ବା ବିଜୁ ପକ୍କା ଘର ହେଉ, ଆପଣ କହିପାରିବେ ମୋ କୁଡ଼ିଆ ହେଉ, ତ ନିହାତି ଭାବରେ ଗଭର୍ଣ୍ଣମେଣ୍ଟରୁ କିଛି ସେମାନେ ପାଇଛନ୍ତି, ତ ସେମାନଙ୍କୁ ଏଥିରେ କ୍ୟାନସଲ୍ କରାଯିବ, ସେମାନଙ୍କୁ ସର୍ଭେ କରାଯିବନି। ଯେଉଁମାନେ ପେଣ୍ଡିଂ ରହିଛନ୍ତି, ଯେଉଁମାନେ ଆବେଦନ ପାଇନାହାନ୍ତି, ଟୋଟାଲ୍ ପାଇନାହାନ୍ତି, କିମ୍ବା କୌଣସି କାରଣରୁ ସେମାନଙ୍କ ନାଁ ଆସିଥିଲା, ହୁଏତ 2021 ପୂର୍ବରୁ ସେମାନଙ୍କ ନାଁ କଟିଯାଇଛି ଆଉ ସେମାନେ ପଇସା ପାଇନାହାନ୍ତି କିମ୍ବା ତାଙ୍କର ନାଁ ଆସିନି, ତ ସେ କାରଣରେ ଆପଣ ଆପଣଙ୍କର ନାଁ ନିହାତି ଭାବରେ ଦେଇପାରିବେ ଅନଲାଇନ୍ ଆବେଦନ କରିଦେଲା ପରେ। ପୂର୍ବ ଏକାନ୍ନବର୍ତ୍ତୀ ପରିବାର ସଦସ୍ୟ ପୃଥକ ଭାବରେ ବସବାସ କରୁଥିବେ। ଯଦି ଆପଣ ଫ୍ୟାମିଲି ଠାରୁ ଅଲଗା ହେଇକି ଅଛନ୍ତି କିମ୍ବା ଆପଣଙ୍କ ରାସନ କାର୍ଡ଼ ଅଲଗା କରିଦେଇଛନ୍ତି କିମ୍ବା ଆପଣ ଭିନ୍ନ ହେଇଯାଇଛନ୍ତି ଫ୍ୟାମିଲି ଠାରୁ, ସେ କ୍ଷେତ୍ରରେ ବି ଆପଣଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଯୋଗ୍ୟ ଭିନ୍ନକ୍ଷମ ସଦସ୍ୟ, ତୃତୀୟ ଲିଙ୍ଗୀ, ବିଧବା, ନିରାଶ୍ରୟ ଓ ମୁକ୍ତ ଗୋତି ଶ୍ରମିକ, ଯେମିତିକି ଆପଣ ହ୍ୟାଣ୍ଡିକ୍ୟାପ୍ କେସ୍ରେ ହେଲା, ସେ କେସ୍ରେ ବି ଆପଣଙ୍କୁ କାଉଣ୍ଟ କରାଯିବ ଯଦି ଆପଣଙ୍କର ଠିକ୍ ଭାବରେ ସାର୍ଟିଫିକେଟ୍ ଅଛି। ତ ଯେମିତିକି ଟ୍ରାନ୍ସଜେଣ୍ଡର କହିପାରିବେ, ସେମାନଙ୍କୁ ବି ଏଥିରେ ସାମିଲ କରାଯିବ। ତା ସହିତ ଯେଉଁମାନେ ବିଧବା ଅଛନ୍ତି ତାଙ୍କୁ ବି ଏଥିରେ ସାମିଲ କରାଯିବ। ତା ସହିତ ନିରାଶ୍ରୟ, ଯାହାଙ୍କର ଟୋଟାଲ୍ ଘର ନାହିଁ, ସେମାନେ ତମ୍ବୁ ଟାଣିକି ରହୁଛନ୍ତି କିମ୍ବା ବାହାରେ ରହୁଛନ୍ତି, ସେମାନଙ୍କୁ ଏଥିରେ ବି ଅନ୍ତର୍ଭୁକ୍ତ କରାଯିବ। ତ ଏଇ କ୍ଷେତ୍ରରେ ନିହାତି ଭାବରେ ବହୁତ ଭଲ ଆସିଛି ନୋଟିସଟି। କର୍ମ କ୍ଷେତ୍ର କର୍ମଚାରୀ ସର୍ଭେ ସମୟରେ ପରିବାରର ସମସ୍ତ ସଦସ୍ୟଙ୍କ ବୟସ, ବୃତ୍ତି, ଶିକ୍ଷାଗତ ଯୋଗ୍ୟତା, ଆଧାର ନମ୍ବର, ଜବ୍ କାର୍ଡ଼ ନମ୍ବର, ରୋଜଗାର ଇତ୍ୟାଦି ସଂକ୍ରାନ୍ତରେ ତଥ୍ୟ ପୂରଣ କରିବେ। ତ ସେମାନେ ବି ନିହାତି ଭାବରେ ତାଙ୍କର ଯେଉଁ ସର୍ଭେରେ ସେମାନେ ଟୋଟାଲ୍ ଡିଟେଲ୍ସ ନେବେ, ଆପଣଙ୍କ ପରିବାରରେ କେତେ ସଦସ୍ୟ ଅଛନ୍ତି, ତାଙ୍କର ବୟସ କେତେ ଅଛି, କାହାର କେତେ ରୋଜଗାର ଅଛି କିମ୍ବା ଆପଣଙ୍କର ଇନକମ୍ କେତେ ଅଛି, ଶିକ୍ଷାଗତ ଯୋଗ୍ୟତା ଯାହା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ବି ଅଛି ତାକୁ ବି ଆପଣଙ୍କର ସେମାନେ ନେବେ ସର୍ଭେରେ। ଆଧାର ନମ୍ବର ସମସ୍ତଙ୍କର ନେବେ। ଯଦି ଆପଣଙ୍କର ଜବ୍ କାର୍ଡ଼ ଅଛି, ନିହାତି ଭାବରେ ଜବ୍ କାର୍ଡ଼ର ନମ୍ବର ଆପଣ ଦେବେ। ରୋଜଗାର ଯାହାକି ଆପଣଙ୍କର ମୁଁ କହିଲି ଇନକମ୍ ବାବଦରେ ସେମାନେ ପ୍ରଶ୍ନ ପଚାରିବେ। ଆପଣ ପ୍ରିପାରେସନ୍ ହେଇକି ରୁହନ୍ତୁ ଆଉ ସଠିକ୍ ଭାବରେ ଆନ୍ସର୍ ଦେଲେ ଆଉ ତାଙ୍କୁ ତଥ୍ୟ ଦେଲେ ନିହାତି ଭାବରେ ଆପଣ ଏହାକୁ ପାଇବେ। ପରିବାରର ମହିଳା ମୁଖ୍ୟ ହିଁ କେବଳ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାର ହିତାଧିକାରୀ ଭାବେ ପରିଗଣିତ ହେବେ। ତ ପରିବାରର ମୁଖ୍ୟ ମହିଳା ଯେଉଁମାନେ, ଯଦି ଯାହାଙ୍କର ରାସନ କାର୍ଡ଼ ଥିବ, ରାସନ କାର୍ଡ଼ରେ ଯେଉଁ ମହିଳା ହେଡ଼୍ ଅଛନ୍ତି, ହୁଏତ ସେ ୱାଇଫ୍ ହେଇପାରେ କିମ୍ବା ମା ବି ହେଇପାରନ୍ତି। ଯଦି ଆପଣଙ୍କର ସ୍ତ୍ରୀ ଅଛନ୍ତି ହେଡ଼୍ରେ, ତାହେଲେ ହେଡ଼୍ ହିସାବରେ ସ୍ତ୍ରୀ ହିଁ ଆପ୍ଲାଏ କରିବେ। ଆଉ ଯଦି ଆପଣଙ୍କର ମା ଅଛନ୍ତି, ତାହେଲେ ମା ହିଁ ହେଡ଼୍ରେ କାଉଣ୍ଟ ହେବେ। ତାମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମହିଳାମାନଙ୍କ ପାଇଁ ଖାସ କରିକି ପଡ଼ିବ ଏଇଥରକ, କାହିଁକିନା ପରିବାରର ମହିଳା ମୁଖ୍ୟ ହିଁ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଭାବେ ପରିଗଣିତ ହେବେ। ଯଦି କୌଣସି କାରଣରୁ କାହାର ମ୍ୟାରେଜ୍ ହେଇନି କିମ୍ବା ତାଙ୍କର ମା ଡେଥ୍ ହେଇଯାଇଛନ୍ତି, ସେଭଳି କେସ୍ରେ ପୁରୁଷମାନଙ୍କୁ ହିତାଧିକାରୀ ଭାବରେ ଚୟନ କରାଯିବ। କିନ୍ତୁ ମହିଳାମାନେ ନିହାତି ଭାବରେ ଏଥିରେ ଫୋକସ୍ ଦେବେ ଆଉ ସେମାନଙ୍କୁ ହିଁ ହିତାଧିକାରୀ ହିସାବରେ ପରିଗଣିତ କରାଯିବ। ଯେଉଁ ପରିବାରରେ ପ୍ରାପ୍ତବୟସ୍କା ମହିଳା ସଦସ୍ୟା ନଥିବେ, ସେହି ପରିବାର ପାଇଁ ହିତାଧିକାରୀଙ୍କ ଚୟନ ସମ୍ପର୍କରେ ବ୍ଲକ କର୍ମଚାରୀ ସଦସ୍ୟମାନଙ୍କୁ ସହ ଆଲୋଚନା କରିବା ପାଇଁ ତାପରେ ନିଷ୍ପତ୍ତି ନେବେ। ସର୍ଭେ ସମୟରେ ହିତାଧିକାରୀଙ୍କର ମୁହଁ, ଆଖି ଡୋଳା ଫଟୋ ୱାବାସ ଆପ୍ ଜରିଆରେ ଉଠାଯିବ। ତ ଏଥିରେ ବେସିକାଲି ଭେରିଫିକେସନ୍ ରହିବ, ଯେଉଁଟାକି ଫେସ୍ ଅଥେଣ୍ଟିକେସନ୍ ରହିବ, ମୁହଁର ଅଥେଣ୍ଟିକେସନ୍ ରହିବ ଆଧାର ସହିତ, ଆଉ ଆଖି ଡୋଳା ଆପଣ ଆଇରିସ୍ ସ୍କାନର ବି ଏଥିରେ ରହିବ, ଯେଉଁଥିରେ କି ଆଖିର ଡୋଳାର ସ୍କାନ୍ ରହିବ। ତ ସର୍ଭେରେ ପରବର୍ତ୍ତୀ ସମୟରେ ଏହି ଉଠାଯାଇଥିବା ଫଟୋ ସହିତ ହିତାଧିକାରୀଙ୍କର ଆଧାର ଓ ବ୍ୟାଙ୍କ ଆକାଉଣ୍ଟକୁ ଯାନ୍ତ୍ରିକ ପଦ୍ଧତିରେ ମେଳ କରାଯିବ। ତାମାନେ ତିନୋଟି ଡକ୍ୟୁମେଣ୍ଟ ଏଠି ଆପଣଙ୍କୁ ମ୍ୟାଚ୍ କରିବା ଦରକାର। ଆପଣଙ୍କର ଫଟୋ, ଫେସ୍ର ଯେଉଁ ସ୍କାନ୍ କରାଯିବ, ଆଖି ଆଇରିସ୍ ସ୍କାନ୍ ସହିତ ଆଧାର ମ୍ୟାଚ୍ କରାଯିବ, ତା ସହିତ ବ୍ୟାଙ୍କ ମ୍ୟାଚ୍ କରାଯିବ। ତିନୋଟି ଡକ୍ୟୁମେଣ୍ଟ ଯଦି ଠିକ୍ ଅଛି, ତାହେଲେ ଅଟୋମେଟିକ୍ ଆପଣଙ୍କର କ୍ଲିୟର ହେଇଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ମୁତାବକ ତଥା ବାତ୍ୟା, ବନ୍ୟା ଭଳି ଦୁର୍ବିପାକ ମୁକାବିଲା କରିପାରୁଥିବା ଘର ନିର୍ମାଣ ପାଇଁ ସରକାର ଅନେକ କିସମର ଗୃହର ନକ୍ସା ପ୍ରସ୍ତୁତ କରିଛନ୍ତି। ଯେଉଁ ଯେଉଁ ଏରିଆରେ, ଯେମିତିକି ଆମର ରିସେଣ୍ଟଲି ବାତ୍ୟା ଗଲା ଦାନା, ତ କେନ୍ଦ୍ରାପଡ଼ା ଆଉ ଏକଡ଼ ଭଦ୍ରକ, ବାଲେଶ୍ୱର ଏରିଆରେ ବହୁତ କ୍ଷୟକ୍ଷତି ଘଟିଛି। ଯେଉଁ ପକ୍କା, ଯେଉଁ ଆମର କଚା ଘର ଥିଲା, ମାଟି ଘର ଥିଲା, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ସେମାନଙ୍କ ଯଦି ସେଇ ଏରିଆର ଲୋକ ଏହି ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ ଆପଣ ଆବେଦନ କରନ୍ତୁ, ଆପଣଙ୍କର ଘର ନିହାତି ଭାବରେ ଆବାସ ଯୋଜନା ମିଳିଯିବ। ତ ବହୁତ ଲୋକ ବି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ବି କମେଣ୍ଟ କରୁଛନ୍ତି, ତ ସେମାନେ ବି ନିହାତି ଭାବରେ ଏଇ ସ୍କିମ୍ର ଲାଭ ଉଠାନ୍ତୁ। ବ୍ଲକ କର୍ମଚାରୀ ସର୍ଭେ ସମୟରେ ହିତାଧିକାରୀଙ୍କୁ ଏହି ନକ୍ସା ପ୍ରଦର୍ଶନ କରିବା, ଏଥି ମଧ୍ୟରୁ ନିଜର ପସନ୍ଦ ମୁତାବକ ଗୃହର ନକ୍ସା ଚୟନ କରିବାକୁ ଜଣାଇବେ। ତ ସିଏ କେଉଁ ଟାଇପ୍ର ଘର ନେବା ପାଇଁ ଚାହୁଁଛନ୍ତି? ତ 1,80,000 ନିହାତି ତ 5 ତାଲା କୋଠା କି 3 ତାଲା କୋଠା କରିହେବନି।
ତ ଗୋଟେ ବଖରା କିମ୍ବା ଦୁଇ ବଖରା ପାଇଁ ସେମାନେ ଯେଉଁ ନକ୍ସା ଚାହୁଁଛନ୍ତି କରିବା ପାଇଁ, ସେ ନକ୍ସା ବାଇ ଡିଫଲ୍ଟ କିଛିଟା ଆପଣଙ୍କୁ ଡିଜାଇନ୍ ଆସିବ। ସେଇ ଡିଜାଇନ୍ ହିସାବରେ ନକ୍ସା ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ଜଣାଇବେ କି ମୁଁ ଏଇ ଟାଇପ୍ର ଘର ନେବା ପାଇଁ ଚାହୁଁଛି। ତ ଗୃହ ନିର୍ମାଣ ହେବାକୁ ଥିବା ଖାଲି ଜାଗାରେ ଫଟୋ ଉଠାଇ ସେହି ଜାଗାରେ ହିତାଧିକାରୀ ବାଛିଥିବା ଘର ନକ୍ସାଟିକୁ ବାସ୍ତବରେ କିପରି ଦେଖାଯିବ ତାହାକୁ ପ୍ରଦର୍ଶନ କରାଇବେ। ତାମାନେ ଏଇଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କାମ, ଯେଉଁଥିରେ କି ଆପଣଙ୍କର ଯେଉଁ ପ୍ଲଟ୍ ଅଛି ପୁରା ଫାଙ୍କା ଅଛି, ଯେଉଁଥିରେ କି ଘର ନାହିଁ କିଛି, ତ ସେହି ପ୍ଲଟ୍ ଉପରେ ଯେଉଁ ଘରଟା ବନିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା, ସେଇ ଗୃହଟା ବନି ସାରିଲା ପରେ କିପରି ଦେଖାଯିବ, ତ ସିଏ ଆପଣଙ୍କୁ ନିହାତି ଭାବରେ ଡେମୋ କରିକି ଦେଖେଇବେ କି ଆପଣ ବର୍ଷେ ହେଉ, 2 ବର୍ଷ ହେଉ, ଆପଣଙ୍କ ଟାଇମ୍ ହିସାବରେ ଯେତେବେଳେ ଘର ଆପଣ ବନେଇଦେବେ, ତ ଏଇ ପ୍ଲଟ୍ ଉପରେ ଆପଣଙ୍କ ଘର ଏଇ ଟାଇପ୍ର ଦେଖାଯିବ। ତ ଆପଣ ଡିଜାଇନ୍ ବି ଚୁଜ୍ କରିପାରିବେ। ତ ଯେଉଁ ଡିଜାଇନ୍ ନେବେ, ସେଇ ଡିଜାଇନ୍ର ଡେମୋ ଆପଣଙ୍କୁ ନିହାତି ଭାବରେ ସେମାନେ ଦେଖାଇବେ। ହିତାଧିକାରୀ ଭୂମିହୀନ ହୋଇଥିଲେ ଏହାର ତଥ୍ୟ ମୋବାଇଲ ଆପ୍ରେ ଉଲ୍ଲେଖ କରାଯିବ। ଯଦି କୌଣସି କାରଣରୁ ଆପଣଙ୍କର ଘରବାଡ଼ି ପଟ୍ଟା ନାହିଁ କିମ୍ବା ଆପଣଙ୍କର ନାଁରେ କୌଣସି ଆପଣଙ୍କର ପୈତୃକ ସମ୍ପତ୍ତି କୌଣସି କାରଣରୁ ଘରବାଡ଼ି ନାହିଁ, ତ ସେ କ୍ଷେତ୍ରରେ ବି ଆପଣ ପାଇବା ପାଇଁ ଯୋଗ୍ୟ। କିନ୍ତୁ ସେ ମୋବାଇଲ ଆପ୍ରେ ଆପଣଙ୍କୁ ନିହାତି ଭାବରେ ଭୂମିହୀନ ବୋଲି ଦେଖାଯିବ। ତ ଯଦି ହିତାଧିକାରୀ ରାଜମିସ୍ତ୍ରୀ ତାଲିମ ନିମନ୍ତେ ଆଗ୍ରହ ପ୍ରକାଶ କରନ୍ତି, ତେବେ ଏହା ମଧ୍ୟ ମୋବାଇଲ ଆପ୍ରେ କ୍ଷେତ୍ରରେ କର୍ମଚାରୀ ଉଲ୍ଲେଖ କରିବେ। ଏମିତି ବି ଲୋକ ଅଛନ୍ତି ଗାଁ ଗହଳିରେ, ଯେଉଁଥିରେ କି ଯେଉଁମାନେ ହେଲ୍ପର କାମ କରୁଛନ୍ତି ଘରର, ସେମାନେ ଆଟଲିଷ୍ଟ ମିସ୍ତ୍ରୀ ନୁହନ୍ତି, ମିସ୍ତ୍ରୀ ରାଜମିସ୍ତ୍ରୀଙ୍କ ସହିତ ଯାଉଛନ୍ତି। ସେମାନଙ୍କର ଇଣ୍ଟରେଷ୍ଟ ଯଦି ଅଛି କି ମୁଁ ରାଜମିସ୍ତ୍ରୀ କାମ ପାଇଁ ମିସ୍ତ୍ରୀ ହେବା ପାଇଁ ଚାହୁଁଛି, ତ ସେ କ୍ଷେତ୍ରରେ ଯଦି ସିଏ ଆଗ୍ରହ ପ୍ରକାଶ କରୁଛନ୍ତି, ନିହାତି ଭାବରେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ, ଯେମିତିକି ଆମର ଆସିଥିଲା ରିସେଣ୍ଟ ଯୋଜନା ଆସିଥିଲା ବିଶ୍ୱକର୍ମା ଯୋଜନା, ସେଥିରେ ବି ଟ୍ରେନିଂ ଦିଆଯାଉଥିଲା ରାଜମିସ୍ତ୍ରୀଙ୍କୁ। ତ ନିହାତି ଭାବରେ ସେ ଗୋଟେ ମିସ୍ତ୍ରୀ ହେଇପାରିବେ। ଏଥିରେ ବି ଆପଣ ଯଦି ନିହାତି ଭାବରେ ଆପଣଙ୍କର ଆଗ୍ରହ ମେନସନ୍ କଲେ ହିଁ ଆପଣଙ୍କୁ ବେନିଫିଟ୍ ମିଳିପାରିବ। ସର୍ଭେ ଆରମ୍ଭ ହେବାର ଏକ ମାସ ପରେ କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ଓ ହିତାଧିକାରୀଙ୍କର ଦ୍ୱାରା ପଞ୍ଜୀକୃତ ହୋଇଥିବା ପରିବାରଙ୍କ ନାମକୁ ଗ୍ରାମୱାରୀ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରଦର୍ଶନ କରାଯିବ। ନିହାତି ଭାବରେ ଯେଉଁମାନେ ସିଲେକ୍ଟେଡ଼ ହେଇଗଲେ, ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି, ଯେଉଁମାନଙ୍କର ନାଁ ଲିଷ୍ଟ ଟୋଟାଲି ପଞ୍ଚାୟତ ଅଫିସରେ ମରାଯିବ। ଆମର ପ୍ରତି ପଞ୍ଚାୟତ ଅଫିସରେ ଫ୍ରଣ୍ଟରେ ସେମାନେ ପୁରା ଲିଷ୍ଟ ମରାଯିବ। ପୁନର୍ବାର 15 ଦିନ ବ୍ୟବଧାନ ପରେ ନୂତନ ଚିହ୍ନଟ ହୋଇଥିବା ପରିବାରଙ୍କ ତାଲିକା ପ୍ରଦର୍ଶନ କରାଯିବ। ତ 15 ଦିନର ଗ୍ୟାପ୍ରେ ପୁଣି ଯେଉଁ 15 ଦିନ ଯେଉଁମାନେ ଆପ୍ରୁଭ୍ ହେଇଯିବେ, ଯେଉଁମାନଙ୍କର ଲିଷ୍ଟ ଆସିଯିବ ସର୍ଭେରେ, ସେମାନେ ନିହାତି ଭାବରେ ଆଉଥରେ ସେଇଟା ପଞ୍ଚାୟତ ଅଫିସରେ ଦେଖାଇଦେବେ। ଏହାଦ୍ୱାରା ତାଲିକାଭୁକ୍ତ ହୋଇଥିବା ପରିବାର ସମ୍ପର୍କରେ ଗ୍ରାମବାସୀ ସୂଚନା ପାଇବା ସହିତ ବଳକା ରହିଯାଇଥିବା ଯୋଗ୍ୟ ହିତାଧିକାରୀ ନିଜ ଦ୍ୱାରା ଅଥବା କିମ୍ବା ବ୍ଲକ ଅଧିକାରୀଙ୍କ ଦ୍ୱାରା ସର୍ଭେ ତାଲିକାଭୁକ୍ତ ହେବା ପାଇଁ ସୁଯୋଗ ମଧ୍ୟ ପାଇପାରିବେ। ସର୍ଭେ ଶେଷ ହେବା ପରେ କ୍ଷେତ୍ର କର୍ମଚାରୀ ଦ୍ୱାରା ଚିହ୍ନଟ କରାଯାଇଥିବା ତଥା ହିତାଧିକାରୀଙ୍କ ଦ୍ୱାରା ପଞ୍ଜୀକୃତ ହୋଇଥିବା ସମସ୍ତ ପରିବାରଙ୍କ ତାଲିକାକୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ ଓ ଗ୍ରାମର ପ୍ରମୁଖ ସ୍ଥାନରେ ଜନସାଧାରଣଙ୍କ ଅବଗତି ନିମନ୍ତେ ପ୍ରଦର୍ଶନ କରାଯିବ। ଏଇ ଏରିଆରେ ମୁଁ ଯେମିତି କହୁଥିଲି, ଆପଣଙ୍କର ଲିଷ୍ଟ ଟୋଟାଲ ଗାଁର ମରାଯିବ। କୌଣସି ଅଯୋଗ୍ୟ ବ୍ୟକ୍ତି ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିଲେ ଜନସାଧାରଣଙ୍କ ଆପତ୍ତି ଦରଖାସ୍ତ ନିମ୍ନ ଉପାୟରେ ଗ୍ରହଣ କରାଯିବ। ତ ଏଥିରେ ଯଦି କୌଣସି କାରଣରୁ ଯିଏ ପାଇଯାଇଛନ୍ତି କିମ୍ବା କୌଣସି କାରଣରୁ ଯାହାଙ୍କର ଆଗରୁ ପକ୍କା ଘର ଅଛି, ସେ କ୍ଷେତ୍ରରେ ଯଦି ସେମାନଙ୍କର ନାଁ କୌଣସି କାରଣରୁ ଭୁଲ ଉଠିଯାଇଛି, ସେଇ ଲିଷ୍ଟରେ ଥିଲେ ଆପଣ ନିହାତି ଭାବରେ କମ୍ପ୍ଲେନ୍ କରିପାରିବେ। କମ୍ପ୍ଲେନ୍ କାହା ଦ୍ୱାରା କରିବେ ଆଉ କେଉଁଠି କରିବେ, ସେ ଜିନିଷ ବି ଲେଖା ହେଇଯାଇଛି। ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ ବାକ୍ସରେ ଦାଖଲ କରିବେ। ତ ପ୍ରତି ପଞ୍ଚାୟତରେ ଆପଣଙ୍କର ଆବେଦନର କିମ୍ବା କମ୍ପ୍ଲେନ୍ ବକ୍ସ ରହୁଛି, ସେ ବକ୍ସରେ ଆପଣଙ୍କର ଆପ୍ଲିକେସନ୍ ନେଇକି ପକାଇଦେବେ। ତ ନିହାତି ଭାବରେ ସେମାନେ ତାଙ୍କର ରିଜେକ୍ଟ କରିଦେବେ। ଏଥିରେ ଟୋଲ୍ ଫ୍ରି ନମ୍ବର ବି ଗୋଟେ ଜାରି କରାଯିବ, ଯେଉଁଥିରେ କି ଟୋଲ୍ ଫ୍ରିରେ ବି ଆପଣ ନିହାତି ଭାବରେ କମ୍ପ୍ଲେନ୍ କରିପାରିବେ। କୌଣସି କାରଣରୁ RH ପୋର୍ଟାଲରେ ଆପତ୍ତି ପଞ୍ଜୀକୃତ କରାଇପାରିବେ। ତିନୋଟି ମାଧ୍ୟମରେ କରିପାରିବେ: ପଞ୍ଚାୟତ ବ୍ଲକରେ ଆପ୍ଲିକେସନ୍ ଦେଇପାରିବେ, ଟୋଲ୍ ଫ୍ରି ନମ୍ବରରେ କମ୍ପ୍ଲେନ୍ କରିପାରିବେ, RH ପୋର୍ଟାଲରେ ଅନଲାଇନ୍ ଆପ୍ଲାଏ କରିପାରିବେ। ମାନେ କାହାକୁ ଚାହୁଁଛନ୍ତି ସେ ପାଇବାର ଯୋଗ୍ୟ ନୁହେଁ, ସେ କ୍ଷେତ୍ରରେ ବି ଆପଣ ନିହାତି ଭାବରେ ଆପଣଙ୍କ ସହମତି ଦେଇପାରିବେ। ପ୍ରାପ୍ତ ଆପତ୍ତି ଦରଖାସ୍ତକୁ ବ୍ଲକ ସ୍ତରୀୟ 3 ଜଣିଆ ଦଳ ମାଧ୍ୟମରେ ସରଜମିନ ତଦନ୍ତ କରାଯିବ। ତଦନ୍ତ ପରେ ଉଭୟ ଯୋଗ୍ୟ ଓ ଅଯୋଗ୍ୟ ହିତାଧିକାରୀଙ୍କର ତାଲିକା ଗ୍ରାମସଭାର ଅନୁମୋଦିତ ନିମନ୍ତେ ଉପସ୍ଥାପନ କରାଯିବ। ତ ଯେଉଁ ସଭା ହେବ, ଆମ ପଞ୍ଚାୟତ ଲେବୁଲରେ ଯେଉଁ ମିଟିଂ ହେବ, ସେ ମିଟିଂରେ ନିହାତି ଭାବରେ ଯେଉଁମାନେ ପାଇବାକୁ ଯୋଗ୍ୟ, ତ ପଞ୍ଚାୟତ ଲେବୁଲରେ ଯେହେତୁ କଥା ଯିବ, ପଞ୍ଚାୟତର ସରପଞ୍ଚ ଯିଏ ରହିବେ, ତ ସେ ତାଙ୍କର ଆପ୍ରୁଭାଲରେ ନିହାତି ଭାବରେ ସେ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯିବ।
ସର୍ଭେ ଆରମ୍ଭ ହେବା ଦିବସକୁ ପରିବର୍ତ୍ତନ ସମୟର ଜଣାଇ ଦିଆଯିବ। କେବେ ସର୍ଭେ ଯଦି ଡେଟ୍ ଘୁଞ୍ଚିଲା, ତାହେଲେ ନିହାତି ଭାବରେ ଆପଣଙ୍କୁ ଜଣାଇ ଦିଆଯିବ। ସର୍ଭେ ଆରମ୍ଭ ଦିନଠାରୁ 2 ମାସ ପର୍ଯ୍ୟନ୍ତ କାର୍ଯ୍ୟ ପ୍ରକ୍ରିୟା ଶେଷ କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦକ୍ଷେପ ନେବେ। ତ ସର୍ଭେ ଆରମ୍ଭ ଯେଉଁ କରାଯିବ ଆମର ଡିସେମ୍ବର ମାସରେ 2 ତାରିଖରୁ, 2 ତାରିଖରୁ 2 ମାସ, ତାମାନେ ଫେବୃଆରୀ ସୁଦ୍ଧା ସେଇଟା କ୍ଲିଅର ହେବ, ଯେଉଁଠିକି ଟୋଟାଲ୍ ସର୍ଭେ ସରିବ। ଜିଲ୍ଲାପାଳ ଓ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହ ଅଧିକାରୀ, ଜିଲ୍ଲା ପରିଷଦ ନିଜେ ଓ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଦ୍ୱାରା ଏହି ସର୍ଭେକୁ ତଦାରଖ କରିବେ। ତ ଏଥିରେ ଆମର ଜିଲ୍ଲା ଯେମିତିକି BDO ରହିବେ ଇନଭଲ୍ଭ, ଆଉ ତା ସହିତ କଲେକ୍ଟର ବି ଇନଭଲ୍ଭ ରହିବେ। ତ ବ୍ଲକର ଯେତିକ ଆମର ଅଛନ୍ତି, ଏହି ଡିଭିଜନରେ ଯେତିକ ଲୋକ କାମ କରୁଛନ୍ତି, ସେ ଯେମିତିକି ଆପଣ କହିପାରିବେ VLW ଠୁ ଆରମ୍ଭ କରି BDO ପର୍ଯ୍ୟନ୍ତ ଆରମ୍ଭ କରି, ତ ଆବାସ ଯୋଜନାରେ ସମସ୍ତେ ଏଥିରେ ଇନଭଲ୍ଭ ରହିବେ। କାହାକୁ ବି ବାଦ ପଡ଼ିବେନି ଆଉ କୌଣସି ପରିବାର ଏଥିରେ ବାଦ ପଡ଼ିବେନି। ଯେମିତିକି ଲାଷ୍ଟ ଇୟରରେ ମୁଁ ବହୁତ ଦେଖୁଥିଲି, ତ 2022, 21-22ରେ ଯେଉଁ ଲିଷ୍ଟ ଆସିଥିଲା, 2024ରେ ସେଟାକୁ ସାଙ୍କସନ୍ କରିଥିଲେ, ତା ଦେହରେ ଲିଷ୍ଟର ନାଁ ଆସିଥିଲା। 2021-22ରେ ସର୍ଭେ ଯେଉଁ ଲିଷ୍ଟ ଯାଇଥିଲା, ସେଥିରେ କିଛି ଲୋକଙ୍କର ନାଁ ଥିଲା, କିନ୍ତୁ 24ରେ ଭେରିଫିକେସନ୍ ଟାଇମ୍ରେ ଯେଉଁ ସର୍ଟ ଲିଷ୍ଟ ହେଇକି ଆସିଥିଲା, ସେଥିରେ ନାଁ ନଥିଲା। ତ ଏ ଜିନିଷ ମୁଁ ନିଜେ ଫେସ୍ କରିଛି, ଲୋକମାନଙ୍କର ନିଜେ ବି ଏ ଜିନିଷ ଫେସ୍ କରିଛି ଆଉ ବହୁତ ଲୋକଙ୍କର ନାଁ ଲେଖିକି ରଖିଛି। ସେମାନଙ୍କୁ ଯୋଗ୍ୟ ହିତାଧିକାରୀ ପାଇବା ଆବଶ୍ୟକ, ଘର ନାହିଁ, ତ ସେମାନଙ୍କ ଲିଷ୍ଟ ମୋ ପାଖରେ ଅଛି। ମୁଁ ନିହାତି ଭାବରେ ସେମାନଙ୍କୁ କଲ୍ କରି ଡାକିକି ଆବେଦନ ଷ୍ଟାର୍ଟ କରେଇଦେବି। ଆଉ ଯେଉଁ କ୍ୟାମ୍ପ ଆସିବ, ତ ସେମାନଙ୍କର ନାଁ ବି ଦେବି ମୋ ତରଫରୁ କି ଏମାନଙ୍କର ନିହାତି ପାଇବା ଦରକାର ଏଇ ପଞ୍ଚାୟତରେ ବେସିକାଲି। ତ ସେମାନଙ୍କର ଲିଷ୍ଟ ବି ଆମ ପାଖରେ ଅଛି। ତ କୌଣସି ପରିବାର ଏଥିରେ ବାଦ ପଡ଼ିବନି, ବହୁତ ହି ଟପ୍ ଲେଭେଲ୍ ରହିବ। ଘର ଘର କରିକି ସେମାନେ ବୁଲିବେ ଭେରିଫିକେସନ୍ କରିବା ପାଇଁ। ଆଉ ବହୁତ ଭଲ ଜିନିଷ ଅଛି। ସର୍ଭେ ପ୍ରଣାଳୀରେ ନକଲ ଥିବା ସଂଲଗ୍ନ କରାଯାଇଥିବା ସମୟ ସୀମା ମଧ୍ୟରେ ସଠିକ୍ ଭାବରେ ସର୍ଭେ ପରିଚାଳନା କରିବା ପାଇଁ ଅନୁରୋଧ। ତ ନିହାତି ଭାବରେ ଆପଣ ଯେତେବେଳେ ସର୍ଭେ ଆସିବେ, ଆପଣ ଘରେ ଉପସ୍ଥିତ ରହିବେ। କୌଣସି କାରଣରୁ ଯଦି ଆପଣ ବାହାରକୁ ଯାଇଛନ୍ତି, ନିହାତି ଭାବରେ ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆପଣଙ୍କ ଫ୍ୟୁଚର୍ ପାଇଁ ଇମ୍ପୋର୍ଟାଣ୍ଟ। ଘରେ ଆସିକି ପହଞ୍ଚିକି ନିହାତି ଭାବରେ ସର୍ଭେ କରିବେ। ତ ବ୍ଲକ୍ ଲେଭେଲରୁ ଅନୁରୋଧ କରାଯାଇଛି। ତ ଏଥିରେ ମେଲ୍ ଆଡ୍ରେସ୍ ଦିଆଯାଇଛି। ତ ମୁଁ ଦେଖିଦେଉଛି ଆଉ କ'ଣ ଦେଇଛି। ସର୍ଭେ ପ୍ରଣାଳୀ, ତ ଏଥିରେ କେମିତି କ'ଣ ସର୍ଭେ ହେବ, ଟୋଟାଲ୍ ଡିଟେଲ୍ସ ଅଛି। ତ ଏଇ ଜିନିଷଟା ଓକେ। ତ ବ୍ଲକ୍ ଲେଭେଲରେ ଏଇଟା ରହୁଛି, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉନି। ତ ସେମାନେ କେମିତି ସର୍ଭେ କରିବେ, କେଉଁ ଆପ୍ଲିକେସନ୍ ସର୍ଭେ କରିବେ, ଯଦି ଅଫିସିଆଲି କିଛି ନୋଟିସ୍ ଆସୁଛି କି ଏ ଜିନିଷ ଉପରେ ଭିଡ଼ିଓ ବନେଇବା ଦରକାର, ଲୋକମାନେ ଜାଣିବା ଦରକାର, ସେମାନେ ନିଜେ କରିବା ଦରକାର, ତ ନିହାତି ଭାବରେ ମୁଁ ତା ଉପରେ ଡେଡିକେଟେଡ଼ ଭିଡ଼ିଓ ବନାଇଦେବି। ବହୁତ ହି ଭିଡ଼ିଓ ଲମ୍ବା ହେଇଯିବ। ତ ପୁଣି ଦେଖାହେବ। ଆମର ଯେଉଁ ସ୍କିମ୍ ଆସିଛି, ଯେଉଁ ଆମର ଯୋଜନା ଆସିଛି, ପ୍ରଧାନମନ୍ତ୍ରୀ ଆପଣ କହିପାରିବେ ଗ୍ରାମୀଣ ଯୋଜନା ଯେଉଁଟା ଅଛି ଆବାସ ଯୋଜନା ଉପରେ। ତ ନେକ୍ସଟ ଭିଡ଼ିଓରେ କିଛି ଅପଡେଟ୍ ଆସିବ, ନିହାତି ଭାବରେ ଆଉ ଗୋଟେ ଭିଡ଼ିଓ ମୁଁ କରିକି ସେପାରେଟ୍ ବନେଇଦେବି। ଯଦି ବି କିଛି ଡାଉଟ୍ସ ରହୁଛି, ତଳେ କମେଣ୍ଟ କରନ୍ତୁ। ତା ପାଇଁ ସେଇ କମେଣ୍ଟକୁ ନେଇକି ମୁଁ ଡେଡିକେଟେଡ଼ ଭିଡ଼ିଓ ବନେଇଦେବି। ଆପଣଙ୍କର ନିହାତି ଭାବରେ ମୁଁ ପ୍ରୋବ୍ଲେମ୍ ଯାହା ଅଛି, ମନରେ କିଛି କୋଶ୍ଚିନ୍ ଅଛି, ନିହାତି ଭାବରେ ମୁଁ ତା'ର ସଲ୍ଭ କରିବି। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଆମକୁ ଫେସବୁକ୍ରେ ଦେଖୁଛନ୍ତି, ନିହାତି ଭାବରେ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ମ୍ୟାକ୍ସିମମ୍ ଟାଇମ୍ ଲୋକଙ୍କ ପାଖରେ ପହଞ୍ଚି ଯାଉ। ବହୁତ ଇନଫର୍ମେସନ୍ ଭିଡ଼ିଓ ଅଛି ଆଉ ବହୁତ ଲାଟେଷ୍ଟ ଅପଡେଟ୍ ଅଛି। ନିହାତି ଭାବରେ କୌଣସି ପରିବାର ଆମେ ଚାହିଁବୁନୁ, ବେସିକାଲି ଆମ ଟିମ୍ ଚାହିଁବୁନି କୌଣସି ପରିବାର ଏହାକୁ ବାଦ ପଡ଼ିବେ। ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଆଶା କରୁଛି ଏତିକି। ଓକେ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good bye.